ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ରେସିପି ଏବଂ ନୂଆ ଭିଡ଼ିଓ ସହିତ। ବହୁତ ଦିନ ହେଲା ତ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି ଆଉ ଲଙ୍ଗ୍ ଭିଡ଼ିଓ ତ ସେମିତି ବି ଆଣିପାରୁନି, ବହୁତ କାର୍ଯ୍ୟବ୍ୟସ୍ତ ଯୋଗେ ଆଉ ମୋତେ ଏଡ଼ିଟିଂ ହେରିକା କରିବାକୁ ଟିକେ ସମୟର ଅଭାବ ହେଉଛି। ସେମିତିରେ ବି ମୋର ତ ରେଗୁଲାର ଭିଡ଼ିଓ ଆସିପାରୁନାହିଁ। ଯେଉଁମାନେ ମୋ ରେଗୁଲାର ଭିଉଅର୍ସ ଅଛନ୍ତି, ଜାଣିପାରୁଥିବେ। ଆଉ ଏଇଟା ମୋର ରଜର ପୂର୍ବ ଦିନର ଭିଡ଼ିଓ। ରଜରେ ତ ମୁଁ ସେମିତି କିଛି ସ୍ପେଶାଲ୍ ଭିଡ଼ିଓ ଆଣିପାରି ନାହିଁ, କାହିଁକିନା ମୁଁ ରଜ 2 ଦିନ ଘରକୁ ପଳେଇଥିଲି। ତାପରେ ସେଇଠିକି ଟାଇମ୍ ସ୍ପେଣ୍ଡ କଲି ଆଉ କିଛି ଭିଡ଼ିଓ ବନେଇନି। କିନ୍ତୁ ପୂର୍ବ ଦିନ ମୁଁ ଗୋଟେ ପିଠା ବନେଇଥିଲି, ସେଇଟା ହେଉଛି ପୋଡ଼ ପିଠା ଆଉ ଚାଉଳର ପୋଡ଼ ପିଠା। ସମସ୍ତେ ତ ପ୍ରାୟ ଊଣା ଅଧିକେ ଜାଣିଥିବେ, ପୋଡ଼ ପିଠା ମାନେ ତ ରଜରେ ସ୍ପେଶାଲ୍ ପୁରା। ମୁଁ ତ ଏ ବର୍ଷ ବନେଇଥିଲି ଆଉ ଫାଷ୍ଟ ଟାଇମ୍ ବନେଇଥିଲି। ବହୁତ ପ୍ରତ୍ୟେକ ବର୍ଷ ବନାଏ ଆଉ ମୋ ପାଖକୁ ପଠାଏ, କିନ୍ତୁ ମୁଁ କେବେ ନିଜେ ବନେଇନି। ଏ ବର୍ଷ ଟ୍ରାଏ କରିଛି ଆଉ ଫାଷ୍ଟ ଆଟେମ୍ପ୍ଟରେ ଫାଷ୍ଟ ଟାଇମ୍ ତ 80% ଭଲ ହେଇଛି ମୁଁ କହିବି, ପୁରା 100 ଟୁ 100% ହେଇନାହିଁ। ଆଉ କାହିଁକିନା ମୁଁ ଫାଷ୍ଟ ଟାଇମ୍ କରିଛି ଯେହେତୁ ଭଲ ମାନେ ଲାଗୁଛି, କିନ୍ତୁ ଆଉ ଟିକେ ହେଇପାରିଥାନ୍ତା, ମାନେ ମୋ ବୋଉ ପରିକା ତ ହେଇନି। ଆଉ ସେଇଟା କେମିତି କ'ଣ କଲି, ମୁଁ ଆପଣମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଅତି ସହଜ ଉପାୟରେ ଏଇଟା କରିହେବ। ଯେଉଁମାନେ ତ ଜାଣିଥିବେ ପ୍ରାୟ, ଆଜିକାଲି ତ ୟୁଟ୍ୟୁବରେ ସବୁ ଚ୍ୟାନେଲ୍ ମାନଙ୍କରେ ରେସିପି ଏହାର ମିଳିଯିବ। ତଥାପି ମୁଁ ଯେମିତି କରିଥିଲି, ସେମିତି ମୁଁ ଆପଣମାନଙ୍କ ସହ ଟିକେ ସେୟାର କରିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ସୋ ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ ଆଉ ସେୟାର କରିବେ। ତା ଛଡ଼ା ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ମୁଁ ପ୍ରଥମେ କ'ଣ କରିଥିଲି ନା, ଅରୁଆ ଚାଉଳକୁ, ଗୋଟେ କପ୍ ଅରୁଆ ଚାଉଳ ଦେଖିଥିଲି, ପ୍ରାୟ ସେଇଟା 200 ଗ୍ରାମ ପାଖାପାଖି ହେବ। ତାକୁ 3-4 ଘଣ୍ଟା ପୁରା ବତୁରେଇ ଦେଇଥିଲି। ତାପରେ ସେଥିରେ ଟିକେ ନଡ଼ିଆ କୋରା ଦେଇକି ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଲି। ନଡ଼ିଆ କୋରାଟା ହେଉଛି ପୁରା ଅପସନାଲ୍, ଆପଣମାନେ ଚାହିଁଲେ ସେଇଟା କରିପାରିବେ, ନହେଲେ ନାହିଁ। ମୁଁ କିନ୍ତୁ ଟିକେ ସଫ୍ଟ ହେବା ପାଇଁ ପକାଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖି ସାରିଲା ପରେ ଏଇଠି କଡ଼େଇରେ ଟିକେ ପାଣି ଦେଇଦେଇଛି ଆଉ ଯେତିକି ଚାଉଳ ନେଇଥିଲି, ସେତିକି ହିଁ ମୁଁ ଗୁଡ଼ ଦେଇଛି। କାହିଁକିନା ଆପଣ ପୋଡ଼ ପିଠା ଜାଣିଥିବେ, ଗୁଡ଼ ନଡ଼ିଆ ହିଁ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ପ୍ରାୟତଃ ପୋଡ଼ ପିଠା ଚୁନାରେ କରାଯାଏ, ମାନେ ଚାଉଳ ଚୁନା କରାହେଇ, କିନ୍ତୁ ଏଇଟା ଯେହେତୁ ଇଜିରେ ଟିକେ କରିବା ପାଇଁ ଆମେ ଏମିତି ବାଟିକି ଆଣରେ କରିଦେଉଛେ। ତାପରେ ସେ ଯେଉଁ କଡ଼େଇରେ ପାଣି ଦେଇଥିଲି, ସେ ଗୁଡ଼ଟା ମେଲ୍ଟ ହେଲା ପରେ, କାହିଁକିନା ଏଇଟା ଯେଉଁ ଆଜିକାଲି ଯେଉଁ ପିସ୍ ପିସ୍ ଟାଇପ୍ର ଗୁଡ଼ ଆସୁଛି, ସେଇ ଗୁଡ଼ ତ, କିନ୍ତୁ ଯେଉଁଟା ବ୍ଲାକ୍ କଲର୍ର ଗୋଟେ ଗୁଡ଼ ଆସେ, ସେଥିରେ କରିବେ ତ ସେଇଟା ଯେଉଁ ଜାଗିରି ଯେଉଁଟା କୁହନ୍ତି, ସେଇଥିରେ ବହୁତ ଭଲ କଲର୍ ଆସେ। କିନ୍ତୁ ମୋ ପାଖରେ ସେଇ ଗୁଡ଼ ନଥିଲା। ବର୍ତ୍ତମାନ ରେଡ଼ିମେଡ଼୍ ଯେମିତି ମାର୍କେଟରେ ଗୁଡ଼ ଟିକେ ହ୍ୱାଇଟ୍ କଲର୍ ରହୁଛି, ସେଇ ଗୁଡ଼ ଥିଲା। ତ ସେଇଟା ମେଲ୍ଟ ହେଲା ପରେ ମୁଁ ସେ ପାଣିରେ ଜୁଆଣି, କଟା ନଡ଼ିଆ, ତେଜପତ୍ର, ଟିକେ ଗୁଜୁରାତି ଗୁଣ୍ଡ ସବୁ ମିଶାଇକି ଭଲସେ ଗୋଳେଇ ଦେଇଥିଲି, ଯାହା ଯାହା ଫ୍ଲେଭର୍ ପାଇଁ ଦରକାର। ତାପରେ ସେ ଆଣକୁ ଦେଇଦେଲି। ତାପରେ ବର୍ତ୍ତମାନ ତାକୁ ଭଲସେ ପୁରା ଗୋଳେଇବା, ଯେମିତି ଆମେ ଜନ୍ତଣି କରେ କାକରା ମଣ୍ଡା ପିଠା କରିବା ପାଇଁ, ପୁରା ସେଇ ଟାଇପ୍ର ହିଁ। ଆଉ ପୁରା ତାକୁ ଗୋଳେଇ ଗୋଳେଇ ପୁରା ଭଲସେ ଗୋଟେ ସଫ୍ଟ do ଟାଇପ୍ର କରିବା। ଆଉ ଯେତେ କଡ଼େଇଟା ଆପଣ ଖର୍ଚ୍ଚା ନେବେ ଆଉ ଟିକେ ମୋଟା ବାଲା ନେବେ, ତ ଏଇଟା ବହୁତ ବଢ଼ିଆ ହେବ। ତ ମୋର ଏଇଟା ନନଷ୍ଟିକ୍ କଡ଼େଇଟା ଥିଲା ଆଉ ତା ଦେହରେ ମଧ୍ୟ ମୁଁ ସେ ପାଣିରେ ଟିକେ ଘିଅ ମଧ୍ୟ ଅଳ୍ପ ପୂର୍ବରୁ ପକାଇ ଦେଇଥିଲି, ଯେମିତି ଆଉ ପୁରା ଭଲସେ ଚିକିଟା ହେଇକି ଲାଗିବନି। ଦେଖନ୍ତୁ, ଆସ୍ତେ ଆସ୍ତେ ମୋର ଆଣଟା ପୁରା ବହଳିଆ ହେଇ ଆସିଲାଣି ଆଉ ଚାରିପଟେ ମଧ୍ୟ ପୁରା ଛାଡ଼ି ଛାଡ଼ି ଆସୁଛି। ଏମିତି ପୁରା ଗୋଳେଇ ଗୋଳେଇ ଦେଖିବେ, ପୁରା ଯେତେବେଳେ ପୁରା ମଝିରେ ପୁରା ରହିଯିବ ଆଣଟା, ପୁରା ଗୋଳେଇ ହେଇକି ପୁରା ଯେମିତି ଅଟା ଚକଟା ଟାଇପ୍ର ସେମିତି ହେଇଯିବ, ସେତେବେଳେ ହିଁ ଆପଣ ଜାଣିବେ ହେଇଗଲା। ତ ବନ୍ଦ କରିଦେବେ, ପୁରା ଜନ୍ତଣି ଯେମିତି କରନ୍ତି ସେଇ ଟାଇପ୍ର। ତାପରେ ମୁଁ ଏଠି କଦଳୀ ପତ୍ର କିଛି କାଟିକି ରଖିଥିଲି, ତାକୁ ଟିକେ ନିଆଁରେ ସେକି ଦେଉଛି, କାହିଁକିନା ନର୍ମାଲି କଦଳୀ ପତ୍ରଟା ଫାଟିଯାଏ ଆଉ ସେଇଥିପାଇଁ ନିଆଁରେ ସେକିଦେଲେ ଏତେ ଫାଟିବନି। ତାପରେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ ତଳେ ଟିକେ ଘିଅ ଲଗେଇ ଦେଉଛି ଆଉ ଘିଅ ଲଗେଇଲା ପରେ ସେ କଦଳୀ ପତ୍ର ମଧ୍ୟ ଟିକେ ଘିଅ ଲଗେଇଦେବି, କାହିଁକିନା ଲାଗିବନି ଯେମିତି ଆମର ସେ ଯେଉଁ ଡୋଟା। ତାପରେ ସେ କଦଳୀ ପତ୍ରକୁ ପ୍ରେସର୍ କୁକର୍ରେ ବିଛେଇ ଦେଲି। ଆପଣ ଚାହିଦା ଅନୁସାରେ ବିଛେଇ ଦେବେ। ମୋର ପ୍ରେସର୍ କୁକର୍ଟା ବହୁତ ହି ବଡ଼ ହେଇଯାଉଛି, ମାନେ କ୍ୱାଣ୍ଟିଟି ବହୁତ କମ୍, କିନ୍ତୁ ପ୍ରେସର୍ କୁକର୍ଟା ବହୁତ ବଡ଼ ହେଇଯାଉଛି। ଯାହା ବି ମୁଁ ସେଇଠି ଆଡ଼ଜଷ୍ଟ କରିକି କରିଦେଲି। ତାପରେ କ'ଣ କରିବା ନା, ସେ ଯେଉଁ do ବନେଇଥିବା ତାକୁ ପ୍ରେସର୍ କୁକର୍ରେ ତାକୁ ଏମିତି ଦେଇଦେବା। ମୁଁ କ'ଣ କରୁଛି, ଗୋଟେ କାନ୍ଧରେ ମୋ ପୁଅକୁ ଧରିଛି, ପୁଅ କାନ୍ଦୁଥିଲା, ତାପରେ ଗୋଟେ ହାତରେ କରୁଛି, ତ ସୁଟିଂ କରିକି ଯାହା ଯେମିତି ହେଇଥିବ। ତାପରେ ସେ ଯେଉଁ ଦେଖନ୍ତୁ, ଡୋଟାକୁ ପୁରା ଭଲସେ ଦେଇଦେଇଛି। ତାକୁ ପୁରା ହାତରେ ଭଲସେ ଦବେଇ ଦେବେ, ଚାପି ଚାପି ଦେବେ, କାହିଁକିନା ଯେମିତି ସେପ୍ଟା ଗୋଟେ ପିଠା ଟାଇପ୍ର ହିଁ ଆସିବ। ଯେହେତୁ ମୋର ବହୁତ ହି କମ୍ କ୍ୱାଣ୍ଟିଟି କରିଛି, ସେଥିପାଇଁ ଆପଣ ପୁରା ଗୋଲ ହେଇକି ଭଲସେ ଦିଶୁନି, କାହିଁକିନା କୁକର୍ଟା ବହୁତ ବଡ଼ ହେଇଯାଉଛି ମୋର। ତାପରେ ଭଲସେ ତାକୁ ଚାପି ଦେଲା ପରେ ତାପରେ ଆପଣ ନଡ଼ିଆ, କଟା ନଡ଼ିଆ ଟିକେ ଉପରେ ଗାର୍ନିସିଂ ପାଇଁ ଦେଇଦେବେ, କାହିଁକିନା ପୋଡ଼ ପିଠା ମାନେ ତ କଟା ନଡ଼ିଆ ହିଁ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ଆଉ ବହୁତ ହି ଭଲ ଲାଗେ ପାଟିକି ଯେତେବେଳେ ନଡ଼ିଆଟା ଲାଗେ ଆଉ ଜୁଆଣି ଯେଉଁ ପକା ହେଇଛି ତା'ର ଫ୍ଲେଭର୍। ତାପରେ ତା ଉପରେ କ'ଣ କରିବା ନା, ପୁଣି ଆଉ ଗୋଟେ କଦଳୀ ପତ୍ରକୁ ଦେଇଦେବା, କାହିଁକିନା ସେଇଟା ଗରମ ହେଲା ପରେ ଯେଉଁ ବାମ୍ଫଟା ଭାପରାଇଜି ଯେଉଁ ବାହାରେ, ତ ସେଇଟା ପାଣି ପାଣି ହେଇକି ଆଉ ଲାଗିବନି। ତାପରେ ଏମିତି ମୁଁ 40 ମିନିଟ୍ ପ୍ରାୟ ପାଖା।
ପାଖାପାଖି 40-45 ମିନିଟ୍ ପୁରା ସ୍ଲୋ ଆଞ୍ଚରେ କମ୍ରେ ତାକୁ ରଖିଦେଇଥିଲି। ତାପରେ ତାକୁ କାଢ଼ିଦେଲି। କାଢ଼ି ଦେଇ କ'ଣ କଲି ନା, ଆଉ ଗୋଟେ ସାଇଡ଼୍କି ସେମିତି ଟିକେ ବର୍ନ ଫ୍ଲେଭର୍ ଦେବା ପାଇଁ, ଯେହେତୁ ପୋଡ଼ ପିଠା ମାନେ ଟିକେ ଦୁଇ ପଟ ସାଇଡ଼୍ ପୋଡ଼ିକି ରହିଲେ ଭଲ ଲାଗିବ। ଗୋଟେ ପଟ ସାଇଡ଼୍ ତ ମୋର ପ୍ରେସର୍ କୁକର୍ ହେଇଯାଇଥିଲା। ତାପରେ ଆଉ ଗୋଟେ ସାଇଡ଼୍ ଟିକେ ପୋଡ଼ିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ବସେଇ ଦେଇଥିଲି। ପ୍ୟାନ୍ରେ ପୁଣି ଟିକେ 10 ମିନିଟ୍ ରଖିଲା ପରେ ଦେଖନ୍ତୁ, ମୋର ଆଉ ଗୋଟେ ସାଇଡ଼୍ ମଧ୍ୟ ହେଇଯାଇଛି। କଦଳୀ ପତ୍ର ସେମିତି ଦେଇକି ପ୍ୟାନ୍ରେ ରଖିଥିଲି। ଆପଣ ଚାହିଁଲେ ଯଦି ମୋଟା ତାୱା ଆପଣଙ୍କ ପାଖରେ ଅଛି, ଆଇରନ୍ ତାୱା କି କିଛି, ସେଇଥିରେ ମଧ୍ୟ ଆପଣ ଦେଇପାରିବେ। ମୁଁ ବହୁତ ପତଳା ହେଇଛି ପୋଡ଼ ପିଠାଟା, କାରଣ ମୁଁ କହିଥିଲି ମୁଁ ଆଜି ବହୁତ କମ୍ କ୍ୱାଣ୍ଟିଟିରେ ବନେଇଥିଲି, କାହିଁକି ନା ଏଇଟା ମୁଁ ଫାଷ୍ଟ ଆଟେମ୍ପ୍ଟ କରିଛି, ଭଲ ହେବ କି ଖରାପ ହେବ, ସେଥିପାଇଁ ମୁଁ ବେଶୀ କରିନଥିଲି ଆଉ ବହୁତ ହଡ଼ବଡ଼ିରେ ମଧ୍ୟ କରିଛି। କିନ୍ତୁ ବହୁତ ହି ଭଲ ହେଇଥିଲା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଯଦି ଫୋନ୍ରେ ବାସ୍ନା ଆସିଥାନ୍ତା ନା, ମୁଁ ତାହେଲେ ଶୁଙ୍ଘେଇ ଦେଇଥାନ୍ତି ନିଶ୍ଚିତ ଭାବରେ। କିନ୍ତୁ ବହୁତ ଭଲ ହେଇଥିଲା, ଟେଷ୍ଟ ଭଲ ଆସୁଥିଲା। କିନ୍ତୁ କଲର୍ ତ ଟିକେ ଏତେ ବ୍ଲାକ୍ ଦିଶୁନି, କାହିଁକିନା ଗୁଡ଼ଟା ହିଁ ଟିକେ ହ୍ୱାଇଟ୍ କଲର୍ ଭଳିଆ ଥିଲା। ଆଉ ଦେଖନ୍ତୁ, ପୁରା ସ୍ପଞ୍ଜି ମଧ୍ୟ ହେଇଛି, ବହୁତ ଭଲ ହେଇଛି। ତାକୁ ବର୍ତ୍ତମାନ କଣ୍ଟେନରରେ ପ୍ୟାକ୍ କରି ରଖିଦେବି, କାହିଁକିନା ନେକ୍ସଟ ଡେ ରଜ ଥିଲା। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।